ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପିଲାମାନେ, ପୂର୍ବବର୍ତ୍ତୀ ପିରିୟଡ଼ରେ ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ସତ୍ୟନାରାୟଣ ରାଜଗୁରୁଙ୍କ ଦ୍ୱାରା ରଚିତ ମୋ ଜୀବନର ଅଭୂଲା କଥା ର ଦ୍ୱିତୀୟ ଓ ତୃତୀୟ ଅନୁଚ୍ଛେଦକୁ ଆମେ ଆଲୋଚନା କରିଥିଲେ। ସେଥିରେ ଥିବା କଠିନ ଶବ୍ଦ ଓ ସାରମର୍ମକୁ ମଧ୍ୟ ଆମେ ଜାଣିଥିଲେ। ଏହା ବ୍ୟତୀତ ବିଭିନ୍ନ ପ୍ରକାର ଲିଙ୍ଗ ବିଷୟରେ ଧାରଣା ମଧ୍ୟ ପାଇଥିଲେ। ଲିଙ୍ଗ ପରିବର୍ତ୍ତନ ଓ ବିପରୀତ ଶବ୍ଦ ମଧ୍ୟ ଆମେ ଜାଣିଥିଲେ ଏବଂ ଏଥିରେ ଲୁଚି ରହିଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଅଭ୍ୟାସ କରିବା ପାଇଁ ମଧ୍ୟ ମୁଁ ତୁମକୁ କହିଥିଲି। ଆଉ ମଧ୍ୟ ମୁଁ ତୁମକୁ ଏହାର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଅନୁଚ୍ଛେଦକୁ ଘରେ ଭଲ ଭାବରେ ପଢ଼ିବା ପାଇଁ ମଧ୍ୟ କହିଥିଲି ଓ ଏହାର କଠିନ ଶବ୍ଦକୁ ଖାତାରେ ଲେଖିବା ପାଇଁ ମଧ୍ୟ ମୁଁ କହିଥିଲି। ତାହେଲେ ପିଲାମାନେ, ଆଜି ଆମେ ଏହାର ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଅନୁଚ୍ଛେଦକୁ ପଢ଼ିବା। ଏଥିରେ ଥିବା କଠିନ ଶବ୍ଦ ଓ ସାରମର୍ମକୁ ମଧ୍ୟ ଆଲୋଚନା କରିବା। ତାହେଲେ ଚତୁର୍ଥ ଅନୁଚ୍ଛେଦଟି ହେଉଛି ଗୋଟିଏ ଦିନର କଥା ଆଜି ମୋର ସ୍ମରଣ ହେଉଛି ଠାରୁ ତୁମେ ପାଠ ପଢ଼ିବ ଯାଏଁ। ପଞ୍ଚମ ଅନୁଚ୍ଛେଦଟି ହେଉଛି ଏହା ଶୁଣି ତାର ମୁହଁ ଉତ୍ଫୁଲ୍ଲ ଦେଖାଗଲା ଠାରୁ ଲୁଗାପଟା ପାଇବି କୁଆଡ଼ୁ ଯାଏଁ। ଷଷ୍ଠ ଅନୁଚ୍ଛେଦଟି ହେଉଛି ଏ କଥା ଶୁଣି ମୁଁ ଆମର ସାଙ୍ଗମାନଙ୍କୁ ଚାହିଁ କହିଲି ଠାରୁ ଦାନ ସାର୍ଥକ ହେବ ଯାଏଁ। ସପ୍ତମ ଅନୁଚ୍ଛେଦଟି ହେଉଛି ଏହା ଶୁଣି ମୋର ସାଙ୍ଗମାନେ ଠାରୁ ଶିକ୍ଷା କରିବାକୁ ପଠାଇବା ପାଇଁ ଯାଏଁ। ଅଷ୍ଟମ ଅନୁଚ୍ଛେଦଟି ହେଉଛି ଦିନେ କଲେଜରେ ଗୋଟିଏ ବିରାଟ ସଭାରେ ଠାରୁ ଆଜି ଯୁଦ୍ଧ ଶିକ୍ଷା କରିବାକୁ ଯିବ ଯାଏଁ। ତାହେଲେ ପିଲାମାନେ, ଆମେ ସର୍ବପ୍ରଥମେ ଏହି ଅନୁଚ୍ଛେଦ ଗୁଡ଼ିକରେ ଥିବା କଠିନ ଶବ୍ଦକୁ ଜାଣିବା।
କଠିନ ଶବ୍ଦ: ବୁକୁଚା ଗଣ୍ଠିଲି, ଗୌରବର୍ଣ୍ଣ ଗୋରା ରଙ୍ଗର, ଅନାହାର କ୍ଲିଷ୍ଟ କିଛି ଦିନ ଧରି ଖାଇନଥିବା, ଶୁଷ୍କ ଶୁଖିଲା, ଅନାଥ ଯାହାର କେହି ନଥାଏ, ଉତ୍ଫୁଲ୍ଲ ଖୁସି, ସ୍କଲାରସିପ୍ ବୃତ୍ତି, ମହାରାଜା ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଅନୁଗ୍ରହ ଦୟା, ମେଧାବୀ ବୁଦ୍ଧିମାନ, ଅବୈତନିକ ଯେଉଁଥିରେ ଦରମା ଦେବାକୁ ପଡ଼େ ନାହିଁ, ଅଧ୍ୟବସାୟ ଅବିରାମ ପରିଶ୍ରମ, ଭାର ଦାୟିତ୍ୱ, ସୁପାରିଶ ପ୍ରସ୍ତାବ, ଅନୁଗତ ଆଶ୍ରିତ।
ତାହେଲେ ପିଲାମାନେ, ତୁମେ କଠିନ ଶବ୍ଦର ଅର୍ଥ ଗୁଡ଼ିକ ଜାଣିଲ। ଏବେ ଆମେ ଏହି ଅନୁଚ୍ଛେଦରେ ଲୁଚି ରହିଥିବା ସାର କଥା ବା ସାରମର୍ମକୁ ଜାଣିବା।
ସାର କଥା। ଦିନେ ଲେଖକ କେତେଜଣ ଛାତ୍ରଙ୍କ ସହିତ ବସି ନିଜ ଘରର ବାରଣ୍ଡାରେ ଗପ କରୁଥିଲେ। ଏତିକି ବେଳେ ଗୋଟିଏ ଗରିବ ବାଳକ ଭିକ୍ଷା ପାଇବା ଆଶାରେ ତାଙ୍କ ପାଖକୁ ଆସିଲା। ଅନାଥ ପିଲାଟିର ନାମ ବ୍ରହ୍ମଚାରୀ ମୁଇ ଓ ତାର ଘର ଖଲ୍ଲିକୋଟରେ। ତାର ବୟସ 12 ବର୍ଷ। ତାକୁ ସାହାଯ୍ୟ କଲେ ସେ ପାଠ ପଢ଼ିବ କି ନାହିଁ ବୋଲି ଲେଖକ ପଚାରିଲେ। ସେ କଥା ଶୁଣି ବ୍ରହ୍ମଚାରୀର ମୁହଁ ଉତ୍ଫୁଲ୍ଲ ଦେଖାଗଲା। ଲେଖକ ନିଜର ସାଙ୍ଗମାନଙ୍କୁ ପ୍ରସ୍ତାବ ଦେଲେ ଯେ ସମସ୍ତେ ମିଶି ଚାନ୍ଦା କରି ତାକୁ ପାଠ ପଢ଼ାଇ ମଣିଷ କରାଇବେ। ତାଙ୍କ କଥାରେ ସାଙ୍ଗମାନେ ଉତ୍ସାହିତ ହୋଇ ସାହାଯ୍ୟ କଲେ। ଲେଖକ ତାର ଖିଆପିଆର ବନ୍ଦୋବସ୍ତ ରାଧାକାନ୍ତ ମଠର ମହନ୍ତଙ୍କୁ ଅନୁରୋଧ କରି କରାଇଲେ। ତାର ଦରମା ପାଇଁ ସ୍କଲାରସିପ୍ର ବ୍ୟବସ୍ଥା କରିଦେଲେ। ନିଜର ବାପାଙ୍କୁ କହି ବ୍ରହ୍ମଚାରୀ ପାଇଁ ଏକ ଅବୈତନିକ ସ୍ଥାନ ଯୋଗାଡ଼ କଲେ। ବ୍ରହ୍ମଚାରୀ ଅଧ୍ୟବସାୟ ବଳରେ ଅଳ୍ପ କାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କଲା। ବ୍ରହ୍ମଚାରୀ ଅଧିକ ପାଠ ନ ପଢ଼ି ଯୁଦ୍ଧ ଶିକ୍ଷା କରିବା ନିମିତ୍ତ ମହାରାଜାଙ୍କ ସୁପାରିଶରେ ମାନ୍ଦ୍ରାଜ ଚାଲିଗଲା।
ତ ପିଲାମାନେ, ତୁମେମାନେ ଏହି ଅନୁଚ୍ଛେଦ ଗୁଡ଼ିକର ସାର କଥାକୁ ଜାଣିଲ। ଦିନେ ଲେଖକ ତାଙ୍କ ଛାତ୍ରବନ୍ଧୁଙ୍କ ସହିତ ମିଶି ଘରର ବାରଣ୍ଡାରେ ଗପ କରୁଥିଲେ। ସେତେବେଳେ ଏକ ଗରିବ ବାଳକ ଭିକ୍ଷା ଆଶାରେ ତାଙ୍କ ପାଖକୁ ଆସିଥିଲା। ଲେଖକ ସେହି ବାଳକଟିର ତାର ନାଁକୁ ପଚାରିଥିଲେ। ସେହି ବାଳକଟିର ନାଁ ହେଲା ବ୍ରହ୍ମଚାରୀ ମୁଇଁ। ତାର ଘର ଖଲିକୋଟରେ ଓ ସେ 12 ବର୍ଷ ବୟସର। ତାକୁ ସାହାଯ୍ୟ କଲେ ସେ ପାଠ ପଢ଼ିବ କି ନାହିଁ ବୋଲି ଲେଖକ ପଚାରିଥିଲେ। ଏହା ଶୁଣି ଗରିବ ପିଲାଟିର ମୁହଁ ଉତ୍ଫୁଲ୍ଲ ଦେଖାଗଲା। ଲେଖକ ତାଙ୍କ ଛାତ୍ରବନ୍ଧୁଙ୍କୁ ପ୍ରସ୍ତାବ ଦେଲେ ଯେ ସେମାନେ ସମସ୍ତେ ଚାନ୍ଦା ଆଦାୟ କରି ସେହି ଗରିବ ପିଲାଟିକୁ ପଢ଼ାଇବେ, ତାକୁ ମଣିଷ କରିବେ। ଲେଖକଙ୍କ କଥାରେ ସମସ୍ତେ ଉତ୍ସାହିତ ହୋଇ ତାକୁ ସାହାଯ୍ୟ କଲେ। ଲେଖକ ତାର ରହିବା ଖିଆପିଆର ବ୍ୟବସ୍ଥା ରାଧାକାନ୍ତ ମଠର ମହନ୍ତକୁ ଅନୁରୋଧ କରି କରାଇଦେଲେ। ତାର ଦରମା ପାଇଁ ସ୍କଲାରସିପ୍ର ବ୍ୟବସ୍ଥା କଲେ। ନିଜର ବାପାଙ୍କୁ କହି ବ୍ରହ୍ମଚାରୀ ମୁଇଁ ପାଇଁ ଏକ ଅବୈତନିକ ସ୍ଥାନର ଯୋଗାଡ଼ କଲେ। ତାର ନାମକୁ ସ୍କୁଲରେ ଲେଖାଇଦେଲେ। ବ୍ରହ୍ମଚାରୀ ନିଜର କଠିନ ଅଧ୍ୟବସାୟ ବଳରେ ଅଳ୍ପକାଳ ମଧ୍ୟରେ ତୃତୀୟ ଶ୍ରେଣୀ ପାସ୍ କଲା। ବ୍ରହ୍ମଚାରୀ ଅଧିକ ପାଠ ନ ପଢ଼ି ଯୁଦ୍ଧ ଶିକ୍ଷା କରିବା ନିମିତ୍ତ ମହାରାଜାଙ୍କ ସୁପାରିଶ କ୍ରମେ ମାନ୍ଦ୍ରାଜ ଚାଲିଗଲା। ଏହା ହେଲା ପିଲାମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମର ମୁଖ୍ୟ ବିଷୟବସ୍ତୁ। ଆଜି ଆମେ ସରଳାର୍ଥ ବା ସରଳ ଭାବରେ ବୁଝାଇ ଲେଖ ଉପରେ ଆଲୋଚନା କରିବା ଓ ଏହାର ଲେଖିବା ପ୍ରଣାଳୀ ବିଷୟରେ ଜାଣିବା। ସରଳାର୍ଥ ଅର୍ଥ ହେଲା ଏକ ବାକ୍ୟ ଦିଆଯାଇଥାଏ, ଏହାକୁ ଆମେ ସରଳ ଭାବରେ ବୁଝାଇବା କିପରି। ସରଳାର୍ଥ ଲେଖିଲା ବେଳେ ପ୍ରଥମେ ଆମେ ବାକ୍ୟଟି ଲେଖିବା। ବାକ୍ୟଟି ଯଦି ଲମ୍ବା ହୋଇଥାଏ, ବାକ୍ୟର ପ୍ରଥମ କିଛି ଅଂଶ ଓ ଶେଷ କିଛି ଅଂଶକୁ ଲେଖିବା ଏବଂ ମଝିରେ ବିନ୍ଦୁ କିମ୍ବା ଡେସ୍ ଚିହ୍ନ ଦେବା। ତାପରେ ଆମେ ଏହିଭଳି ଭାବରେ ଲେଖିବା, ଯେମିତିକି ଉକ୍ତ ଗଦ୍ୟାଂଶଟି ଆମର ପଠିତ ଆମ ସାହିତ୍ୟ ବହିର ମୋ ଜୀବନର ଅଭୂଲା କଥା ବିଷୟରୁ ଅଣାଯାଇଛି। ତାପରେ ପିଲାମାନେ ଆମେ ଲେଖକ ପରିଚୟ ଦେବା ଓ ଏଥିରେ ବା ଏହି ବାକ୍ୟରେ ଥିବା ମୁଖ୍ୟ ସାରାଂଶଟିକୁ ଲେଖିବା। ଏଠାରେ ଲେଖକ ସତ୍ୟନାରାୟଣ ରାଜଗୁରୁ ବର୍ଣ୍ଣନା କରିଛନ୍ତି ଯେ ଲେଖିକି ଆମେ ଏହାର ମୁଖ୍ୟ ସାରାଂଶଟିକୁ ଲେଖିଥାଉ। ଏତିକି ଲେଖି ଆମେ ଆଉ ଗୋଟିଏ ଅନୁଚ୍ଛେଦରେ ପ୍ରସଙ୍ଗରେ ଥିବା ଏହି ବାକ୍ୟର ପୂର୍ବ କିଛି ବାକ୍ୟର ସାରାଂଶ ଓ ଏହାର ପରର କିଛି ବାକ୍ୟର ସାରାଂଶକୁ ଆମେମାନେ ଲେଖିବା। ତାହେଲେ ପିଲାମାନେ, ଏହିଭଳି ଭାବରେ ଆମେ ସରଳାର୍ଥକୁ ଲେଖିବା। ହେଲେ ପିଲାମାନେ, ତୁମେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଅନୁଚ୍ଛେଦକୁ ଘରେ ମନ ଧ୍ୟାନ ଦେଇ ପଢ଼ିବ ଓ ଏଥିରେ ଲୁଚି ରହିଥିବା ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ସମାଧାନ କରିବ ଓ ସରଳାର୍ଥ ଲେଖିବା ପାଇଁ ମଧ୍ୟ ଅଭ୍ୟାସ କରିବ। ତ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ପିରିୟଡ଼ରେ ଆମେ ଏହାର ନବମ ଓ ଦଶମ ଅନୁଚ୍ଛେଦରେ ଥିବା କଠିନ ଶବ୍ଦ ଓ ସାର କଥା ବିଷୟରେ ଜାଣିବା। ତାହେଲେ ମୁଁ ଆଶା କରୁଛି ଯେ ତୁମେମାନେ ଘରେ ଏହାର ନବମ ଓ ଦଶମ ଅନୁଚ୍ଛେଦକୁ ଭଲ ଭାବରେ ପଢ଼ିଥିବ ଓ ଏହାର କଠିନ ଶବ୍ଦକୁ ମଧ୍ୟ ଖାତାରେ ଲେଖିଥିବ। ଧନ୍ୟବାଦ।